ଫ୍ରେଣ୍ଡସ୍, ପୃଥିବୀଠାରୁ ଖୁବ୍ ନିକଟରେ ଗତି କରିବ ଏହି ଉଲ୍କାପିଣ୍ଡ। ଘଣ୍ଟା ପ୍ରତି 19,000 କିଲୋମିଟର ରହିବ ଏହାର ବେଗ। ଫ୍ରେଣ୍ଡସ୍, ଆସନ୍ତାକାଲି ପୃଥିବୀଠାରୁ ଖୁବ୍ ନିକଟ ଦେଇ ଗତି କରିବ ଏହି ବିଶାଳ ଉଲ୍କାପିଣ୍ଡ। 19 ଏପ୍ରିଲରେ ପୃଥିବୀର ଖୁବ୍ ନିକଟକୁ ଆସିବ ଏହି ଉଲ୍କାପିଣ୍ଡ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ଏହାର ବେଗ ଘଣ୍ଟା ପ୍ରତି 19,000 କିଲୋମିଟର ହେବ। ତଥାପି ଲୋକମାନେ ଭୟଭୀତ ହେବାର କୌଣସି ମଧ୍ୟ ଆବଶ୍ୟକତା ନାହିଁ, କାରଣ ଫ୍ରେଣ୍ଡସ୍, ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଉଲ୍କା ପୃଥିବୀକୁ ଆସିବାର ସମ୍ଭାବନା ନାହିଁ। ଫ୍ରେଣ୍ଡସ୍, ନାସାର ସେଣ୍ଟର ଫର୍ ଆର୍ଥ ନିୟର ଷ୍ଟଡିଜ୍ର ରିପୋର୍ଟ ମୁତାବକ ଆସନ୍ତାକାଲି ସକାଳ ପ୍ରାୟ 5ଟା 56ରେ ଏହି ଉଲ୍କାପିଣ୍ଡ ପୃଥିବୀ ପାର୍ଶ୍ୱ ଦେଇ ଗତି କରିବ। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଉଲ୍କା ପୃଥିବୀ ଉପରେ କୌଣସି ମଧ୍ୟ ପ୍ରଭାବ ପକାଇବ ନାହିଁ। ତେଣୁ ଉଲ୍କା ଯଥେଷ୍ଟ ବଡ଼ ହୋଇଥିଲେ ବି ଭୟଭୀତ ହେବାର କୌଣସି ମଧ୍ୟ ଆବଶ୍ୟକତା ନାହିଁ। ଫ୍ରେଣ୍ଡସ୍, ଏଠାରେ ସୂଚନା ଥାଉ କି ଅନେକ ଉଲ୍କାପିଣ୍ଡ ଲକ୍ଷ ଲକ୍ଷ ସଂଖ୍ୟାରେ ଥିବାବେଳେ ଆକାରରେ 1 ମିଟରରୁ ଆରମ୍ଭ ହୋଇ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ତେବେ ବେଳେବେଳେ ଏହି ଉଲ୍କାଗୁଡ଼ିକ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସେଥିରୁ 99% ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ବାୟୁମଣ୍ଡଳରେ ପଡ଼ି ପାଉଁଶ ହୋଇଯାଇଥାନ୍ତି। ତେଣୁ ବଡ଼ ଉଲ୍କା ପୃଥିବୀରେ ପଡ଼ିଲେ ବିପୁଳ କ୍ଷୟକ୍ଷତି ଘଟିବାର ସମ୍ଭାବନା ଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହି ଉଲ୍କାପିଣ୍ଡ ଦ୍ୱାରା ପୃଥିବୀର କୌଣସି ମଧ୍ୟ କ୍ଷତି ହେବ ନାହିଁ, କାରଣ ଫ୍ରେଣ୍ଡସ୍, ବୈଜ୍ଞାନିକଙ୍କ ମତରେ ଲୋକମାନେ ଏହାଦ୍ୱାରା ଭୟଭୀତ ହେବା ଆବଶ୍ୟକ ନାହିଁ, କାରଣ ବୈଜ୍ଞାନିକମାନେ କହିଛନ୍ତି ଏହି ଉଲ୍କାପିଣ୍ଡ ପୃଥିବୀ ଆଡ଼େ ଆସିବାର କୌଣସି ମଧ୍ୟ ସମ୍ଭାବନା ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ବିଲକୁଲ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।